କହିଲେ, ଏ ଲକ୍ଷ୍ମଣ, ବନ ମାର୍ଗରେ ଅନେକ ରାକ୍ଷସ ମାନେ ଅଛନ୍ତି, ତେଣୁ ସୀତାଙ୍କୁ ତମେ ଜଗିକି ରୁହ, ମୁଁ ଯାଉଛି ମୃଗକୁ ମାରିକି ଆଣିକି ଦେବି। ପ୍ରଭୁ ଗଲେ। ଦେବତା ମାନେ ଚାହିଁଛନ୍ତି, କହିଲେ, ପ୍ରଭୁ ଇଏ କଣ? ପ୍ରଭୁ, ତୋର ଧର୍ମ ହଉଛି ସତ୍ୟ, ହେଲେ ତୁ ତ୍ରେତୟା ଯୁଗରେ ରାମ ଅବତାର ଆଜି ମାୟା ପଛରେ ଗୋଡେଇଛୁ। ପ୍ରଭୁ ମାୟା ପଛରେ ଗୋଡେଇଥିଲେ। ଉପର ଥିଲା ମାରିଚର କପଟ, ଅନ୍ତର ଥିଲା ଶୁଦ୍ଧ ଆଉ ପବିତ୍ର। ହୃଦୟ ରୂପକ ସିଂହାସନରେ ଭଗବାନଙ୍କୁ ରଖିଥିଲା। ସେଥିପାଇଁ ଭଗବାନ ମାୟା ପଛରେ ଗୋଡେଇଲେ, ସେଥିପାଇଁ ମାୟା ପଛରେ ଗୋଡେଇଛନ୍ତି। କିନ୍ତୁ କଳି ଯୁଗରେ ଆମେମାନେ ସବୁ କଣ? ଆମ ଉପରଟା ଭାରି ଶୁଦ୍ଧ ଆଜ୍ଞା, ଆମ ବେଶ ପୋଷାକ ହଂସ ଭଳିଆ ନିର୍ମଳ। କହିଲେ, ଯେ ଜଗ ମେହ କଲି କାଲ କରାଲା, କରତବ ବାୟସ ବେଶ ମରାଲା। ଆମର ବେଶ ପୋଷାକ ହଂସ ଭଳିଆ ନିର୍ମଳ, କିନ୍ତୁ ଆମ କର୍ମ କଣ? କଣ କର୍ମ? କୁଆ ଭଳିଆ ନିନ୍ଦନୀୟ। ଆମର ବେଶ ଯାହା, ଆମ ଗୁଣଟା ଆଜ୍ଞା ଠିକ ସେଇଆ ନୁହଁ। କିନ୍ତୁ ମାରିଚ ଉପର ଥିଲା କପଟ, ଅନ୍ତର ଥିଲା ଶୁଦ୍ଧ। ଅନ୍ତର ଭିତରେ ଭଗବାନଙ୍କୁ ରଖିଥିଲା ଆଉ ଚିନ୍ତା କରିଥିଲା ପ୍ରଭୁ ହସ୍ତରେ ମରି ଯିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବ। ଦେବତା ମାନେ ଚାହିଁଛନ୍ତି କଣ ଆଗକୁ ହବ। ଧନୁବାଣ ଧାରଣ କରି ମାରିଚ ପଛରେ ଗୋଡେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାଥ। ମାରିଚ ଆଗେ ଆଗେ। କେତେବେଳେ ମାରିଚ ଲୁଚି ଯାଉଛି, କେତେବେଳେ ଭଗବାନଙ୍କୁ ଦେଖା ଦଉଛି। ଖଣ୍ଡେ ଦୂର ପର୍ଯ୍ୟନ୍ତ ମାରିଚ ନେଇଗଲା ଭଗବାନଙ୍କୁ। ପ୍ରଭୁ ଦେଖିଲେ ବହୁତ ବାଟ ଆସିଲେଣି, କାନ ପର୍ଯ୍ୟନ୍ତ ସରକୁ ଟାଣିଲେ। ସର ଯେତେବେଳେ ମାରିଲେ, ମାରିଚର ବକ୍ଷସ୍ଥଳରେ ବାଜିଲା, ମାରିଚ ତଳେ ପଡ଼ିଗଲା। ହେଲେ ମାରିଚ ଯେତେବେଳେ ତଳେ ପଡ଼ିଲା, କଣ ଡାକିଲା? କାହାକୁ ଡାକିଲା? ପ୍ରଥମେ କାହା ନାଁ ଧରିକି ଡାକିଛି? ଆଉ ଦିନରେ ବା ଗୀତ ଶୁଣୁଛନ୍ତି, ଲକ୍ଷ୍ମଣ। ପଛରେ କାହା ନାଁ ଡାକିଲା? କହିଲେ, ପାଞ୍ଚ ସୁମିରସି ଲଇ ଭଗବାନ। ପଛରେ ଭଗବାନଙ୍କର ନାଁ। ଏଠି ବି ଆଜ୍ଞା ପ୍ରଶ୍ନ ଆସେ, ଜଣେ ଚିନ୍ତା କରିକି ଯାଉଛି ମୁଁ ପ୍ରଭୁଙ୍କର ନାମ ଡାକିବି ମୃତ୍ୟୁହରଣ କଲା ସମୟରେ, ନାଇଁ ରାମ ନାମ ନେଇଗଲେ ମୃତ୍ୟୁ ସମୟରେ ଏକାବେଳେ ମୋକ୍ଷ ପ୍ରାପ୍ତି। ଇଏ ପ୍ରଥମେ କାହିଁକି ଲକ୍ଷ୍ମଣଙ୍କ ନାଁ ନେଲେ, ପଛରେ ଭଗବାନଙ୍କର ନାମ ନେଲେ? ତାର କାରଣ କଣ? ଛୋଟିଆ ଉଦାହରଣ ଆପଣମାନଙ୍କୁ ଦଉଛି। ଗଜ ଯେତେବେଳେ ଗଲେ ଭଗବାନଙ୍କ ପାଖକୁ ନ୍ୟାୟ ମାଗିଲେ, ଇଏ ସିନା ଥିଲେ।